ପ୍ରସ୍ତାବିତ ନୂଆ ଆଞ୍ଚଳିକ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ୍। କଂଗ୍ରେସରୁ ବହିଷ୍କୃତ ହେବା ପରେ ଏକାଧିକ ବରିଷ୍ଠ ରାଜନେତାଙ୍କୁ ଭେଟିଥିଲେ ମୋକିମ୍। ଏହାପରେ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଘୋଷଣା କରିଥିଲେ। ଏବେ କହିଛନ୍ତି, ପ୍ରସ୍ତାବିତ ନୂଆ ଆଞ୍ଚଳିକ ଦଳ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ କାମ କରିବ। ଦଳରେ ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଅବକାରୀ ରାଜସ୍ୱକୁ ଖଣି ବିଭାଗ ଭରଣା କରିପାରିବ। ସେହିପରି ନୂଆ ଆଞ୍ଚଳିକ ଦଳ ମାଗଣା ଯୋଜନାକୁ ସମର୍ଥନ କରିବ ନାହିଁ। ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା ହେବ। ରାଜ୍ୟର ଉଦୀୟମାନ ଯୁବ ଓ ଛାତ୍ର ଗୋଷ୍ଠୀଙ୍କୁ ଏହି ଦଳରେ ସାମିଲ କରାଯିବ। ରାଜ୍ୟରେ ଏବେ ରାଜନୈତିକ ଶୂନ୍ୟସ୍ଥାନ ରହିଥିବା ସେ ସାଂଘାତିକ ଅଭିଯୋଗ କରିଛନ୍ତି। ତେଣୁ ଓଡ଼ିଶାର ଲୋକେ ରାଜନୈତିକ ବିକଳ୍ପ ଚାହୁଁଥିବା ଯୁକ୍ତି ବାଢ଼ିଛନ୍ତି ମହମ୍ମଦ ମୋକିମ୍। ଅନ୍ୟପକ୍ଷରେ ରାଜ୍ୟରେ ନୂଆ ରାଜନୈତିକ ଦଳ ହେଲେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ 100 ବର୍ଷ ଯାଏଁ ରହିବ ବୋଲି କହିଥିଲେ। ଅନନ୍ତ କହିଛନ୍ତି, ଏବେ ବି ଯେତିକି ନେତା ଦଳରେ ଅଛନ୍ତି ସମସ୍ତେ ନବୀନଙ୍କ ନେତୃତ୍ୱକୁ ସମ୍ମାନ କରନ୍ତି। ସବୁ ଦଳରେ ଅସନ୍ତୁଷ୍ଟ ଅଛନ୍ତି। ଯଦି କେହି ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଦଳ ବୁଝାଇବ ବୋଲି କହିଛନ୍ତି ବିଜେଡି ବିଧାୟକ।
ଆମେ ସେ ଦିଗରେ କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଛୁ। ଖାସ କରି ଯେଉଁ ଯୁବ ପ୍ରତିଭା ଯାହା ଭିତରେ ଉର୍ଜା ଅଛି ଭରିକି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ ରାଜନୀତିକ ଦଳରେ, ସେମାନେ ଯେମିତି ଅବହେଳିତ ମନେ କରୁଛନ୍ତି, ସେପରି ଯେଉଁ ବ୍ୟକ୍ତିତ୍ୱମାନେ ଅଛନ୍ତି ଯାହାଙ୍କର ଓଡ଼ିଶା ପ୍ରତି ନିଷ୍ଠା ଅଛି, ସେମାନଙ୍କୁ ଆମେ ସଂସ୍ପର୍ଶରେ ଆସୁଛୁ, ଏକତ୍ରିତ କରୁଛୁ। ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳର ସେ ଯୁବବର୍ଗମାନଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଛି। ଓଡ଼ିଶାରେ ଯେଉଁପରି ମିନେରାଲ ରିଚ୍ ଷ୍ଟେଟ୍, ଯେଉଁପରି ଭାବେ ଯୁବକମାନଙ୍କ ଭିତରେ ଯେଉଁ ଉନ୍ମାଦନା ଅଛି, ଆପଣ ଦେଖିବେ ବିଭିନ୍ନ ଫିଲ୍ଡରେ ଆମ ପିଲାମାନେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ତ ସେପରି ଉଦୀୟମାନ ଯୁବନେତାମାନଙ୍କୁ ଏକତ୍ରିତ କରାଯାଉଛି ଏବଂ ଆଗାମୀ ଦିନରେ ଯଦି ଓଡ଼ିଶାକୁ ନେଇ ଯଦି କିଛି ନୂଆ ଚିନ୍ତାଧାରା କରାଯାଏ, ତାହେଲେ ତାର ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଯୁବ ସମାଜ।
ସେଟା ହେଲା ତାଙ୍କର ବ୍ୟକ୍ତିଗତ ମତ, ସେ କ'ଣ କରିବେ କ'ଣ ନାହିଁ ତାଙ୍କର ସେ ତାଙ୍କର ଡିସିସନ୍, ସେଥିରେ ଆମର କୌଣସି କହିବାର
ଆଜ୍ଞା, କିନ୍ତୁ ତାର ପ୍ରଭାବ ବିଜୁ ଜନତା ଦଳ ଉପରେ କିଛି ପଡ଼ିବ?
କୌଣସି ନାହିଁ। ବିଜୁ ଜନତା ଦଳର ଜଣିଏ ନେତା ହେଲା ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ, ସିଏ ମଧ୍ୟ ସେନ ତାଙ୍କର ଏଇ ଯେଉଁ ପ୍ରତିଷ୍ଠା ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ଆଞ୍ଚଳିକ ଦଳ 100 ବର୍ଷ ଯାଏଁ ମଧ୍ୟ ରହିବ, ତାର କିଛି ବିଗିଡ଼ିବାର ନାହିଁ। ତ ଯେତେ ନ୍ୟାସନାଲ୍ ଦଳ ଦେଖିବେ, ଯେତେ ରାଜ୍ୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ଆଞ୍ଚଳିକ ଦଳ ଦେଖିବେ, ସବୁଠି ଥାଆନ୍ତି କିଛି ଅସନ୍ତୁଷ୍ଟ ରହିବାଟା ସ୍ୱାଭାବିକ। ଅସନ୍ତୁଷ୍ଟକୁ ନେତା ସନ୍ତୁଷ୍ଟ କରି, ଆଉ ନବୀନ ବାବୁ ଯିଏ ଗଲା, ନବୀନ ବାବୁର ସମସ୍ତେ ସନ୍ତୁଷ୍ଟ, କେହି ଅସନ୍ତୁଷ୍ଟ ରହିବେ ନାହିଁ ନବୀନ ବାବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।